ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ, ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାର ଯେଉଁଟାକି ମୋ ବିଜ୍ଞାନ ବିଷୟଠାରୁ ଯେଉଁ ଯେଉଁ ପାଠ ବା ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସିଛି, ସେଇ ପାଠରୁ ବଛା ବଛା ପ୍ରଶ୍ନ ନେଇଛୁ। ତା ସହିତ ୟାଠାରୁ ଆଉ ଯେତେ ଗୁଡ଼ିଏ ବି ପ୍ରଶ୍ନ ତିଆରି ହୋଇପାରିବ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ, ସେଇଟା ମଧ୍ୟ ମୋଟାମୋଟି ଆମେ ଆଲୋଚନା କରିବା ଏଇ ସେସନ୍ରେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଡ଼ିଶା ଆଦର୍ଶ ବା OAVS entrance, ତା ସହିତ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଯାଉଅଛ ପିଲେ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ଗୁଗୁଲ୍ ମିଟ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି ତଥା ରେକର୍ଡ଼ କ୍ଲାସ୍ ମଧ୍ୟ ସେୟାର କରୁଛୁ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0 ହେଲା। ୟାର ଦେଖ ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର ସମସ୍ତେ ଆମର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ସେଠି ଯାଇକି ସମସ୍ତେ ତା'ର ହ୍ୱାଟ୍ସଆପ୍ ନମ୍ବର ପାଇପାରିବ। ଠିକ୍ ଅଛି? ଆଉ ସେ ଗ୍ରୁପ୍ରେ କେମିତି ଆଡ଼୍ ହେବ? ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଫୋନ୍ପେ କିମ୍ବା ଆମର ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ମାତ୍ର 100 ଟଙ୍କା, ଆଉ ସମ୍ପୂର୍ଣ୍ଣ ରେଜଲ୍ଟ ପବ୍ଲିଶ ହେବା ପର୍ଯ୍ୟନ୍ତ ଫିସ୍ ଦେବାକୁ ପଡ଼ିବନି। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ଗ୍ରୁପ୍ରେ ଏଡ଼୍ ହେଇକି ପ୍ରତ୍ୟେକ ଦିନ କ୍ଲାସ୍ କରିକି ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ପାଇବାକୁ ଇଚ୍ଛୁକ, ତାହେଲେ ଦେଖ ପିଲାମାନେ, ସମୟ ଡେରି ନକରି ଏବେ ହିଁ ଗ୍ରୁପ୍ରେ ଏଡ଼୍ ହେବାକୁ ଇଚ୍ଛୁକ କର, ମାନେ ଚେଷ୍ଟା କର। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆରମ୍ଭ କରିବା। ଜୟ ଜଗନ୍ନାଥ। ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଅଲ୍ଟ୍ରାସୋନିକ୍ ଓ ECG କେଉଁ କାମ ପାଇଁ ବ୍ୟବହାର ହୁଏ? ସୁନ୍ଦର ପ୍ରଶ୍ନ ଅଛି, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ବହୁତ ସୁନ୍ଦର। ଅପସନ୍ ଦେଖିଦିଅ। ଗମନାଗମନ ଦେଇଛି, ରୋଗ ନିରୂପଣ ଦେଇଛି, ଯୋଗାଯୋଗ ନିମନ୍ତେ ଦେଇଛି ଆଉ ମନୋରଞ୍ଜନ ଦେଇଛି। ପିଲାମାନେ, ଯୋଗାଯୋଗରୁ ବହୁତ ଥର ପ୍ରଶ୍ନ ଆସିଛି। ଗୋଟେ ସୁନ୍ଦର ପ୍ରଶ୍ନ, ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ଏଇଟା, ଜାଣି ରଖ ପିଲାମାନେ। ତିନୋଟି ମାଧ୍ୟମ ଅଛି। ଗୋଟେ ହେଲା ଦେଖ ପିଲାମାନେ, ରେଡ଼ିଓ, ଆଉ ଗୋଟେ ହେଲା ଟିଭି ବା ଟେଲିଭିଜନ। ଟେଲିଭିଜନ ବା ଟିଭି କିଏ ଉଦ୍ଭାବନ କରିଥିଲେ ପିଲାମାନେ? ଜନ୍ ଲୋଗି ବେୟାର୍ଡ। ଠିକ୍ ଅଛି? ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଆମର ଟେଲିଫୋନ୍ ପିଲାମାନେ। ଠିକ୍ ଅଛି, ମନେ ରଖିବ। ଆଉ ଗୋଟେ କ'ଣ ପିଲାମାନେ? ଖବର କାଗଜ, ନ୍ୟୁଜ୍ ପେପର। ଏଇଟା ହେଉଛି ଗମନ ମାନେ ଯୋଗାଯୋଗ ବା ର ମାଧ୍ୟମ ଅଟେ। ଠିକ୍ ଅଛି? ଡାକଘର ମଧ୍ୟ ଅଟେ। ଯୋଗାଯୋଗ ମାନେ କ'ଣ ପିଲାମାନେ? ଆମେ ଖବର ପାଇପାରିବା ନାଇଁ କି? ଧରାଯାଉ ବର୍ତ୍ତମାନ ଦିଲ୍ଲୀରେ କ'ଣ ଘଟୁଛି, ଆମେରିକାରେ କ'ଣ ହେଲା, ଆମେ ତିନୋଟି ମାଧ୍ୟମରେ ସଙ୍ଗେ ସଙ୍ଗେ ଖବର ପାଇପାରିବା: ରେଡ଼ିଓ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ। ଭୁଲ କରିବନି, ଏଇଟା ଆସିବାର 100% ଚାନ୍ସ ଅଛି। ତ ଅଲ୍ଟ୍ରାସୋନିକ୍ ତଥା ECG କେଉଁ କାମ ପାଇଁ ବ୍ୟବହାର ହୁଏ ନା ରୋଗ ନିରୂପଣ ପାଇଁ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି ପିଲାମାନେ। ଶରୀର ଗଠନ ପାଇଁ କେଉଁ ସାର ଆବଶ୍ୟକ ଅଟେ? ଚେଷ୍ଟା କର, ଶରୀର ଗଠନ ପାଇଁ କେଉଁ ସାର ଆବଶ୍ୟକ ଅଟେ? ଜୀବସାର ଦେଇଛି, ଯେଉଁଟାକି ଭିଟାମିନ୍ ଅଟେ, ସ୍ନେହସାର ଦେଇଛି, ଶ୍ୱେତସାର ଦେଇଛି, ପୁଷ୍ଟିସାର ଦେଇଛି। ଆଉ ଗୋଟେ ସୁନ୍ଦର ପ୍ରଶ୍ନ ତିଆରି ହେବ ଏଠୁ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠାରୁ ଆମେ ଶକ୍ତି ପାଇଥାଉ? ଶକ୍ତି ପାଇଥାଉ, ସମସ୍ତଙ୍କ ମାନେ ମାଇଣ୍ଡରେ ଏଇଟା ମାନେ ଆସୁଥିବା ନାଇଁ, ଶ୍ୱେତସାର ଅଟେ ଉତ୍ତର। ଦେଖ ପିଲାମାନେ, ଦୁଇଟା ଉତ୍ତର ହେବ, ସ୍ନେହସାର ବି ହେଇପାରିବ, ଶ୍ୱେତସାର ବି ହେଇପାରିବ। କିନ୍ତୁ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସୁଛି, ଦୁଇଟା ଅପସନ୍ ଦେବନି। ଯଦି ଶ୍ୱେତସାର ଦେଉଛି ତାହେଲେ ସ୍ନେହସାର ଦେବନି। ଯଦି ସ୍ନେହସାର ଅପସନ୍ରେ ଅଛି, ଶକ୍ତି କେଉଁଠୁ ମାନେ ଅଧିକ ପାଇଥାଉ, ତାହେଲେ ଶ୍ୱେତସାର ଦେବନି, ସ୍ନେହସାର ଦେବ। ଠିକ୍ ଅଛି? ଅପସନ୍ ଦେଖିକି ଉତ୍ତର ଦେବ।
ତ ଶରୀର ଗଠନ ପାଇଁ କେଉଁ ସାର ଆବଶ୍ୟକ ଅଟେ? ପୁଷ୍ଟି ସାର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବସ୍ତୁ ସହଜରେ ମାଟିରେ ମିଶିଯାଏ? ଏହି ପ୍ରଶ୍ନ ହେଉଛି ଓଡ଼ିଶା ଆଦର୍ଶ ପରୀକ୍ଷାର ପୁରା ସମ୍ପୂର୍ଣ୍ଣ ଫେଭରାଇଟ୍ କୋଶ୍ଚିନ୍। ୟାକୁ ଏ ପ୍ରଶ୍ନକୁ ନ ଦେଲେ ସେ ରହିପାରିବନି, ସେଇଭଳିଆ ଭାବିନିଅ। ମାନେ ପ୍ରତ୍ୟେକ ପ୍ରଶ୍ନରେ ପ୍ରଶ୍ନ ଆସୁଛି। ତ କ'ଣ କହିଛି? ସହଜରେ ମାଟିରେ ମିଶିଯାଏ। ଅପସନ୍ ଦେଖିଦିଅ, କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ମୁଣି, ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଚୌକି। ସୁନା ମାନେ ପ୍ଲାଷ୍ଟିକ୍ର କୌଣସି ଜିନିଷ ମାଟିରେ ସହଜରେ ମିଶିବନି। ତ କାଗଜ ଠୁଙ୍ଗା ହେଉଛି ସଠିକ୍ ଉତ୍ତରଟା, ସହଜରେ ମାଟିରେ ମିଶିଯିବ। ଅପସନ୍ ଏକୁ ଚୁଜ୍ କରିକି ଆସିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭୁଲ କରିବନି। ନ ଜାଣିଛ ପ୍ରଶ୍ନ ସେଟା ଆସିଲ, ଭୁଲ କରିଛ ଚଲିବ। ଜାଣିଥିବା ପ୍ରଶ୍ନ ଯଦି ଭୁଲ କରିକି ଆସିଛ ପିଲାମାନେ, ମୁଁ ମଧ୍ୟ କ୍ଷମା କରିପାରିବିନି। ଠିକ୍ ଅଛି, ଚେଷ୍ଟା କରିବ ସବୁଠାରୁ ବେଷ୍ଟ ଦେବାକୁ। ଠିକ୍। ତ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ହଁ, ନିଜ ନିଜ ଯେଉଁ ଷ୍ଟଡି ଗ୍ରୁପ୍ ଅଛି ସେଠି ମଧ୍ୟ ସେସନ୍ଟିକୁ ସେୟାର କର। କଲଖିଆ, ଜିଭଘା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। କଲଖିଆ ହେଲା, ଜିଭଘା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Vitamin D. Vitamin D ଆମେ କେଉଁଥିରୁ ପାଉ ପିଲାମାନେ? ସୂର୍ଯ୍ୟକିରଣରୁ, ସନଲାଇଟ୍। କିନ୍ତୁ କେଉଁ ସୂର୍ଯ୍ୟକିରଣ? ଆରେ କେଉଁ ସୂର୍ଯ୍ୟକିରଣ? ଗୋଟେ ଗୋଟେ ସୂର୍ଯ୍ୟ ଅଛି, ତା କିରଣ ଠାରୁ ପାଇବା। କିନ୍ତୁ କେଉଁ ସମୟର? ସକାଳ ଅଛି, ଦ୍ୱିପହର ଅଛି, ନାଇଁ କି ଅପରାହ୍ନ ଅଛି, ମଧ୍ୟାହ୍ନ ଅଛି, କେଉଁ ବେଲାର ସୂର୍ଯ୍ୟକିରଣ? ପିଲାମାନେ ମନେ ରଖ, ସକାଳର ସୂର୍ଯ୍ୟକିରଣ ମାନେ 8:45, 9ଟା ପୂର୍ବରୁ, 8ରୁ 9ଟା ପୂର୍ବରୁ ସୂର୍ଯ୍ୟକିରଣ ଯଦି ଦେହରେ ପଡ଼ୁଛି ପିଲାମାନେ, ମୋ ଶରୀରରେ ଭିଟାମିନ୍ ଡି ତିଆରି ହେବ। ଠିକ୍ ଅଛି, ସୁନ୍ଦର ଉତ୍ତର। ଆଉ ଡି ଭାବରେ କ'ଣ ରୋଗ ହୁଏ ପିଲାମାନେ? ରିକେଟ୍ସ ଗୋଟେ ହୁଏ, ଆଉ ଗୋଟେ ଅଷ୍ଟିଓମାଲାସିଆ ହୁଏ। ରିକେଟ୍ସ କେଉଁମାନଙ୍କୁ ହୁଏ? ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ହୋଇଥାଏ। ଠିକ୍ ଅଛି। ଅଷ୍ଟିଓମାଲାସିଆ ବୟସ୍କ ବ୍ୟକ୍ତିଙ୍କୁ ହୋଇଥାଏ। ଭିଟାମିନ୍ ବି ଭାବରେ ବେରି ବେରି। ଏବେ ଆଉ ଜାଣିଛ ପିଲାମାନେ, କଲଖିଆ ହେଲା, ଜିଭଘା, ଏଇଟା ଭିଟାମିନ୍ ବି ଭାବରେ ହୋଇଥାଏ। ଭିଟାମିନ୍ ସି ସ୍କର୍ବି ରୋଗ ହୁଏ। ଯାହା ବି କଞ୍ଚା ପନିପରିବା ଅଛି ପିଲାମାନେ, ଫଳମୂଳ, ମ୍ୟାକ୍ସିମମ୍ ଫଳମୂଳ ବା ସର୍ବାଧିକ ଫଳମୂଳ ତଥା ସର୍ବାଧିକ ପନିପରିବାରେ ଆମେ ଭିଟାମିନ୍ ସି ପାଇଥାଉ, କଞ୍ଚା ପନିପରିବା ବା ଆମ ଫଳମୂଳ। ଭିଟାମିନ୍ ଏ ଅନ୍ଧାର କଣା, ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ ଭିଟାମିନ୍ ଏ ଭାବରୁ। ବୁଝିହେଲା ସୁନାମାନେ? ଯିବାକୁ ପରବର୍ତ୍ତୀ ପ୍ରଶ୍ନ, ବାତ ଜ୍ୱର କାହା ଦ୍ୱାରା ହୋଇଥାଏ? ବାତ ଜ୍ୱର ପିଲାମାନେ, ଚାରୋଟି ଅପସନ୍ ଅଛି, ମାଇଏନୋଫିଲିସ୍, ଏଡିସ୍ ମଶା, କ୍ୟୁଲେକ୍ସ ମଶା, ମୂଷା। ବାତ ଜ୍ୱର, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। 26 ନମ୍ବର ପ୍ରଶ୍ନ ଉତ୍ତର, ସୁନ୍ଦର ଉତ୍ତର ଆସିଛି। ଆଚ୍ଛା, ମାଇଏନୋଫିଲିସ୍ ଦୋଷା, ସରି, ମାଇଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ହୁଏ? ମ୍ୟାଲେରିଆ ରୋଗ ହୁଏ, ଭୁଲ କରିବନି। ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ, ମୂଷା ଦ୍ୱାରା ପ୍ଲେଗ୍। ଆଉ ଗୋଟେ ରହିଲା ପିଲାମାନେ କ'ଣ? କ୍ୟୁଲେକ୍ସ ମଶା। ଏଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ ସୁନାମାନେ। ଅପସନ୍ ସିକୁ ଜମାରୁ ଭୁଲିବନି। ଠିକ୍ ଅଛି, ଯିବା ଆଗକୁ। ଚେଷ୍ଟା କର ପିଲାମାନେ। ପ୍ରଶ୍ନ ଦେଖ, ପ୍ରଶ୍ନ ଦେଇଛି, ସାମ୍ନାରେ ଦେଇଛି ପିଲାମାନେ। କ'ଣ ଦେଇଛି ଦେଖ, ହଇଜା, ଝାଡ଼ାବାନ୍ତି, କାମଲ ଓ ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର କାହା ମାଧ୍ୟମରେ ବ୍ୟାପିଥାଏ? ମାଛି, ମଶା, ବାୟୁ, ଜଳ। ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। 27 ନମ୍ବର ପ୍ରଶ୍ନ ପିଲାମାନେ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ହାତଛଡ଼ା କରନି, କେହି ମଧ୍ୟ ହାତଛଡ଼ା କରନି ପିଲାମାନେ। ହଇଜା, ଝାଡ଼ାବାନ୍ତି, କାମଲ, ଟାଇଫଏଡ଼୍ ସମସ୍ତେ ଦେଖିବ ପିଲାମାନେ, ଏଇଟା କେଉଁ କେବେ ହୋଇଥାଏ? ଆମର ଆଷାଢ଼ ଶ୍ରାବଣ ମାସରେ ସର୍ବାଧିକ ହୋଇଥାଏ। ତ ସେ ମାସ ସେ ସମୟରେ କ'ଣ ପାଇଁ ହୁଏ ପିଲାମାନେ ଜାଣିଛ? ସୁନାମାନେ ଦେଖ, ଠିକ୍, ପାଣି, ବହୁତ ବଢ଼ିଆ, ଜଳ। ଠିକ୍ ଅଛି। ତ ଜଳ ମାଧ୍ୟମରେ ପିଲାମାନେ କ'ଣ ହୁଏ? ହଇଜା ହେଲା, ଝାଡ଼ାବାନ୍ତି, କାମଲ, ଟାଇଫଏଡ଼୍ ଏଗୁଡ଼ିକ ହୋଇଥାଏ। ଠିକ୍ ଅଛି, ବହୁତ ସୁନ୍ଦର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ। ଜଳରେ ବଞ୍ଚି ରହିବା ପାଇଁ ମାଛକୁ ଡେସ୍ ଅଙ୍ଗ ସାହାଯ୍ୟ କରେ। ଜଳରେ ସେ କ'ଣ ପାଇଁ ବଞ୍ଚି ରହିବ ଜାଣିଛ? ମାନେ କେମିତି ବଞ୍ଚି ରହେ? ଆଚ୍ଛା ଦେଖ, ଆମେ ସମସ୍ତେ ପଢ଼ିଛେ ପିଲାମାନେ, ଜାଣିଛେ ଯେ ଜୀବକୁ, ଯେକୌଣସି ପ୍ରାଣୀକୁ ଅମ୍ଳଜାନ ନିହାତି ଦରକାର। ସେଟା ଜଳଚର ପ୍ରାଣୀ ହେଉ କି ସ୍ଥଳଚର ପ୍ରାଣୀ ହେଉ କି ଆକାଶ ଚଳ ପ୍ରାଣୀ ହେଉ, ନାଇଁ କି? ଯିଏ ଆକାଶରେ ବି ରହୁଛି ତାକୁ ମଧ୍ୟ ଅମ୍ଳଜାନ ଦରକାର, ଯିଏ ସ୍ଥଳ ଉପରେ ରହୁଛି, ଭୂପୃଷ୍ଠ ଉପରେ ରହୁଛି, ମାନେ ସମସ୍ତଙ୍କୁ ପ୍ରାଣୀମାନଙ୍କୁ ହିଁ ଅମ୍ଳଜାନ ଦରକାର। ତ ସେ ତ ପାଣି ଭିତରେ ରହୁଛି ପିଲାମାନେ, କିଏ ନା ମାଛ। କେଉଁଠୁ ପାଉଛି ଅମ୍ଳଜାନ? ନା କେଉଁଠୁ ପାଉଛି? ଦେଖ ପିଲାମାନେ, ଯେଉଁ ପାଣିରେ କ'ଣ ରହିଛି? ଅମ୍ଳଜାନ ରହିଛି। ଅମ୍ଳଜାନ ଦ୍ରବୀଭୂତ ହୋଇକି ରହିଛି କେଉଁଠି? ଜଳରେ। ଆଉ ସେ ଦ୍ରବୀଭୂତ ହୋଇ ରହିଥିବା ଅମ୍ଳଜାନ ବା ଅକ୍ସିଜେନକୁ ମାଛ ତାର ଗାଳିସି ଦ୍ୱାରା ଗ୍ରହଣ କରିଥାଏ ରେ ସୁନାମନେ ମାଛ। ଠିକ୍ ଅଛି, ବୁଝିହେଲା? ଜଳରେ ଥିବା ବା ଜଳରେ ମିଶି ରହିଥିବା, ଠିକ୍ ଅଛି, ବା ଦ୍ରବୀଭୂତ ହୋଇକି ରହିଥିବା ଅମ୍ଳଜାନକୁ ସେ ଗ୍ରହଣ କରିପାରେ ମାଛ, ସେଥିପାଇଁ ସେ ପାଣି ଭିତରେ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଗାଡ଼ି ମଟର, ଜାଳେଣୀ ଓ କଳକାରଖାନାରୁ ଡେସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଗାଡ଼ି ମଟର, ଜାଳେଣୀ ଓ କଳକାରଖାନାରୁ ଡେସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। କେଉଁଟା ସଠିକ୍ ଉତ୍ତର ଅଟେ ସମସ୍ତେ ଜଣାଇ ଦିଅ ପିଲାମାନେ। ସମସ୍ତଙ୍କ ପାଇଁ ଖୋଲା ଅଫର୍, ଗୋଟେ ମାର୍କ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟା, ଭୁଲ କରିବନି। ଆଚ୍ଛା ମୋତେ କହିଲ ପିଲାମାନେ, ଅମ୍ଳଜାନ କ'ଣ କରେ ନା ନିଆଁ ଜଳିବାରେ ସାହାଯ୍ୟ କରେ, ନିଆଁ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ କେତେ ଅଛି ପିଲାମାନେ ବାୟୁମଣ୍ଡଳରେ? 21% ଅଟେ, ମାନେ ଦ୍ୱିତୀୟ ସର୍ବାଧିକ ଗ୍ୟାସ୍ କେଉଁଟା ପିଲାମାନେ? ଅମ୍ଳଜାନ ବା ଅକ୍ସିଜେନ୍। ଠିକ୍ ଅଛି, କେତେ ଅଛି? 21% ଅଛି। ଚାଲି ଆସ ଅଙ୍ଗାରକାମ୍ଳକୁ। ଇଏ କ'ଣ କରେ ପିଲାମାନେ? ନିଆଁ ଲିଭାଇବାରେ ସାହାଯ୍ୟ କରେ। ନିଆଁ ଜଳୁଛି, ଅଙ୍ଗାରକାମ୍ଳ ନେଇକି ଆସିବ, ନିଆଁ ଲିଭିଯିବ। ଆଉ ଗୋଟେ କାମ ପିଲାମାନେ କ'ଣ ଜାଣିଛ? କହିଦିଅ ତାହେଲେ। କେତେ ଅଛି ଏଇଟା ବାୟୁମଣ୍ଡଳରେ? 0.03% ଅଛି। ବହିକୁ ଦେଖିବ ଟିକେ ପିଲାମାନେ, ଏଇଟା NCERT answer ଅଟେ। ଠିକ୍ ଅଛି, ଯେହେତୁ ଆମ ସରକାରୀ ବିଦ୍ୟାଳୟର ବହିରେ ମାନେ କ'ଣ ଅଛି, କିନ୍ତୁ 0.03% ସଠିକ୍ ଉତ୍ତର ହେବ। ଅପସନ୍ ଦେଖିକି ଉତ୍ତର ଦେବ ହେଲା। ଉଦଜାନ ଆଉ ଗୋଟେ ଯବକ୍ଷାରଜାନ। ଆଚ୍ଛା, ଯବକ୍ଷାରଜାନ କେତେ ଅଛି ପିଲାମାନେ ଜାଣିଛ? 78% ଅଛି। 100 ଭାଗରୁ 78 ଭାଗ କ'ଣ ଅଛି ପିଲାମାନେ? ଯବକ୍ଷାରଜାନ, ନାଇଟ୍ରୋଜେନ୍। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଯେଉଁ ଡାଲି ଜାତୀୟ ଉଦ୍ଭିଦ ଅଛି ନା, ଯେମିତିକି ଦେଖ କୋଳଥ, ବିରି, ହରଡ଼, ମୁଗ, ଠିକ୍ ଅଛି, ଏଇ ଡାଲି ଜାତୀୟ ଉଦ୍ଭିଦର ମୂଳରେ ବା ଚେରରେ ପିଲାମାନେ କ'ଣ ଥାଏ? ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ରହିଥାଏ। ଠିକ୍ ଅଛି, ବୁଝିଗଲା ପିଲାମାନେ? ବହୁତ ସୁନ୍ଦର। ଆଉ କେତେ ଅଛି? 78% ଟିକେ ପୂର୍ବରୁ କହିଛି ପିଲାମାନେ। ଠିକ୍ ଅଛି, ତ ଆମର ଗାଡ଼ି ମଟର, ଜାଳେଣୀ, କଳକାରଖାନାରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ ପିଲାମାନେ କିଏ କହିପାରିବ? ସୁନ୍ଦର ଉତ୍ତର, ସଠିକ୍ ଉତ୍ତର ଆସିଛି ପିଲାଙ୍କର ଅଙ୍ଗାରକାମ୍ଳ। କେତେ ଅଛି? 0.03%। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ଡେସ୍ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଠିକ୍ ଅଛି, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ, ଯେଉଁଟାକି ବକ୍ସ କହୁଛ ପିଲାମାନେ ସେଇଟା ହେଲା। ବାଜିଲା ମାତ୍ରେ ଆମର ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ତାପ ଶକ୍ତି, ଆଲୋକ ଶକ୍ତି, ଯାନ୍ତ୍ରିକ ଶକ୍ତି, ଧ୍ୱନି ଶକ୍ତି। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ କହିଦିଅ। ଚେଷ୍ଟା କର।
ସୁନ୍ଦର ଉତ୍ତର ଆସିଛି, ଧ୍ୱନି ଶକ୍ତି ହେଉଛି ସଠିକ୍ ଉତ୍ତର। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ଚାଲ ପରବର୍ତ୍ତୀ ପ୍ରଶ୍ନ। ବାୟୁରେ ଡେସ୍ଟିର ପରିମାଣ ଅଧିକ। ଏବେ ଟିକେ ପୂର୍ବରୁ ଆଲୋଚନା କରିଛି ପିଲା, ବହୁତ ଶୀଘ୍ର। ହଁ, ଏବେ ଟିକେ ଜଷ୍ଟ ଟିକେ ପୂର୍ବରୁ ପିଲାମାନେ, ହେଲା, ଟିକେ ପୂର୍ବରୁ, ମାତ୍ର ମାତ୍ର ଗୋଟେ ମିନିଟ୍ ହେବ ନାଇଁ କି, ଟିକେ ପୂର୍ବରୁ ଆଲୋଚନା କରିଛି। କହିଦିଅ ପିଲାମାନେ, ସଠିକ୍ ଉତ୍ତର ଦିଅ। ଚେଷ୍ଟା କର। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଗୋ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଚେଷ୍ଟା କର, ଚେଷ୍ଟା କର ପିଲାମାନେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଚ୍ଛା, ଅମ୍ଳଜାନ କହିଲି ପରା 21% ଅଛି, 21% ଅଛି ପିଲାମାନେ, 100 ଭାଗରୁ 21 ଭାଗ ପିଲାମାନେ। ନିଆଁ ଜଳିବାରେ ସାହାଯ୍ୟ କରେ, ଠିକ୍ ଅଛି। ଯବକ୍ଷାରଜାନ 78%। ବହୁତ ସୁନ୍ଦର, ଚେଷ୍ଟା କର। ଠିକ୍ ଠିକ୍। ଯବକ୍ଷାରଜାନ ସଠିକ୍ ଉତ୍ତର ପିଲାମାନେ। ନାଇଟ୍ରୋଜେନ୍ ହେଉଛି ସଠିକ୍ ଉତ୍ତର। କେତେ ଅଛି ନା 78% ଅଛି, 78% ଅଛି। ହେଲା, ଖୁସି ତ ହେବେ? ବହୁତ ସୁନ୍ଦର, ଠିକ୍ ଅଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ଧନ ମାନେ ଦେଖ, ଡେଙ୍ଗୁ ଜ୍ୱର ଡେସ୍ ମଶା ଦ୍ୱାରା ହୋଇଥାଏ। ଡେଙ୍ଗୁ ପିଲାମାନେ, ଡେଙ୍ଗୁ ଜ୍ୱର କହିଦିଅ। କ୍ୟୁଲେକ୍ସ ମଶା, ଏଡିସ୍ ମଶା, ମାଇଏନୋଫିଲିସ୍ ମଶା, କୌଣସିଟି ନୁହେଁ। କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୋଇଥାଏ, ବାତ ଜ୍ୱର ପିଲାମାନେ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ। ଆଉ ଗୋଟେ ଏଡିସ୍ ମଶା ପିଲାମାନେ, ଏଡିସ୍ ମଶା ଦ୍ୱାରା କ'ଣ ହୁଏ? ଡେଙ୍ଗୁ ଜ୍ୱର ହୋଇଥାଏ। ଧନ ମନେ କହିଦିଅ। ସମସ୍ତେ ଜାଣିଛ ପିଲାମାନେ, କେହି ଜାଣି ମାନେ ଜାଣିଲା ଭଳିଆ ମାନେ ନ ଜାଣିଲା ଭଳିଆ ହେଉଛ ନାଇଁ କି? ଠିକ୍ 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 ଠିକ୍। ପ୍ରଶ୍ନ କ'ଣ ଆସିଛି? ଡେସ୍ ଏକ ଉଭୟଚର ପ୍ରାଣୀ। ଉଭୟ ମାନେ ସ୍ଥଳଭାଗରେ ବି ରହିବ ଆଉ ଜଳଭାଗରେ ବି ରହିବ, ତାକୁ ଉଭୟଚର କୁହାଯାଏ। ଉଭୟଚର ଦୁଇଟାରେ ଖାଇବ, ଏ ଘର ମାଉସୀ ସେ ଘର ପିଉସୀ, ସେମିତି ପ୍ରଶ୍ନ। ଠିକ୍ ଅଛି। ତ ଏକ ହଁ କିଏ ପିଲାମାନେ? ମାଛ ଦେଖ, ମାଛ ଉଭୟଚର ଅଟେ କି ନା ଧନ ମାନେ? କେମିତି ନୁହେଁ? ସେ ପାଣିଠୁ ବାହାର କଲେ ସେ ମରିଯିବ, ମାନେ ମାତ୍ର କିଛି ସମୟ ଗଲା ପରେ ସେ ମରିଯିବ ମାଛ। ଠେକୁଆ ଦେଖ ପିଲାମାନେ, ସେ କେବଳ ମାନେ କ'ଣ ତୃଣଭୋଜୀ ପ୍ରାଣୀ ଅଟେ, ସବୁବେଳେ କ'ଣ ଆମର କନ୍ଦା କନ୍ଦମୂଳ ଖାଇବ, ଠିକ୍ ଅଛି, ଘାସ ଖାଇବ, ଏଗୁଡ଼ିକ, ଠିକ୍ ଅଛି। ଆଉ ସ୍ଥଳଭାଗରେ ରହିବ ନାଇଁ କି? ବୁଝିହେଲା କି? ସମୁଦ୍ରରେ ରହିବ ନା ଧନ ମାନେ? ଓଟ ବି ଦେଖ ପିଲାମାନେ, ସେ ବି ମାନେ କ'ଣ ଆମ ସ୍ଥଳଚର ପ୍ରାଣୀ ଅଟେ ନାଇଁ କି? ଭୂପୃଷ୍ଠ ଉପରେ ରହିବ ପିଲାମାନେ, ପାଣିରେ ରହିପାରିବନି କି ଉଡ଼ିପାରିବନି। ବେଙ୍ଗ ଉଭୟ ପାଣିରେ ବି ରହିବ, ଜଳରେ ବି ରହିବ ଆଉ ସ୍ଥଳଭାଗରେ ମଧ୍ୟ ରହିବ। ତ ଉତ୍ତର ବି ହେବ ସଠିକ୍ ଉତ୍ତର। ଉଭୟଚର କହିଛି ପିଲାମାନେ, ମାନେ ସ୍ଥଳଭାଗରେ ବି ରହୁଥିବ ଆଉ ଜଳଭାଗରେ ବି ରହୁଥିବ, ତ ବେଙ୍ଗ ହେବ ସଠିକ୍ ଉତ୍ତର। ପକ୍ଷୀମାନଙ୍କର ହଁ ପ୍ରଖର ଡେସ୍ ଥାଏ ପକ୍ଷୀମାନଙ୍କର। ଦେଖ ପିଲାମାନେ, ପ୍ରାୟ ବହୁତ ଦୂରରେ ସେମାନେ ଉଡ଼ୁଛନ୍ତି ଉପରେ, ଆକାଶ ଉପରେ, ଠିକ୍ ଅଛି, ମାନେ ଆକାଶରେ, ଠିକ୍ ଅଛି। ଚେଷ୍ଟା କର, କ'ଣ ହେବ ପିଲାମାନେ ଉତ୍ତର? ପକ୍ଷୀମାନଙ୍କର ପ୍ରଖର ଡେସ୍ ଥାଏ। ଘ୍ରାଣ ଶକ୍ତି, ହଜମ ଶକ୍ତି, ଦୃଷ୍ଟି ଶକ୍ତି, ସହନ ଶକ୍ତି। ସଠିକ୍ ଉତ୍ତର ହେବ ପିଲାମାନେ ଦୃଷ୍ଟି ଶକ୍ତି। ପାରା ବହୁତ ମାନେ ବହୁତ ଉପରେ ଥିଲେ ମଧ୍ୟ ସେ ଦେଖିପାରିବ କେଉଁଠି ସୋରିଷ ପଡ଼ିଛି, କେଉଁଠି ଧାନ ପଡ଼ିଛି, କେଉଁଠି ଚାଉଳ ପଡ଼ିଛି, କେଉଁଠି ଆମର ଡାଲି ପଡ଼ିଛି, କୋଳଥ, ବିରି, ଏ ଡାଲି ଯେଉଁ ଚାଷ କରାଯାଏ, ସେ ଶୀଘ୍ର ଶୀଘ୍ର ସେଠି ଓହ୍ଲାଇଯିବ, ହେଲା, ଆଉ ସମ୍ପର୍କ କରିଦେବ। ଦୃଷ୍ଟି ଶକ୍ତି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଳସ୍ରୋତ ପବନ ସ୍ରୋତ ଦ୍ୱାରା ଡେସ୍ କ୍ଷୟ ହୁଏ। ମୃତ୍ତିକା, ବାଲି, ଗୋଡ଼ି, ପଥର। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା କ'ଣ ହୁଏ ପିଲାମାନେ? ମୃତ୍ତିକା କ୍ଷୟ ହୁଏ ପିଲାମାନେ, ଆଉ ବାଲି, ପଥର, ଗୋଡ଼ି ଏ ପାଖକୁ ଯାଉନି। ମୃତ୍ତିକା ହେବ ସଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ଉତ୍ତର ଅପସନ୍ ଏ ହେବ ସଠିକ୍ ଉତ୍ତର। ହେଲା ଧନ ମାନେ, ଯିବା ଆଗକୁ। ଚେଷ୍ଟା କର।
କୁହ ପିଲାମାନେ। ଭେରି ଗୁଡ୍। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହେବ। ପଥର ହେବନି, ବାଲି ହେବନି, ଗୋଡ଼ି ହେବନି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ବହୁତ ଥର ଆସିଛି। ଦେଖ, ମୁଁ ଟିକେ ପୂର୍ବରୁ ଆଲୋଚନା କରିଛି ପ୍ରଶ୍ନ। ଟିକେ ଟିକେ ରିକଲ୍ କର ପିଲାମାନେ, ଟିକେ ମନେ ପକାଅ, ଟିକେ ଚେଷ୍ଟା କର। ନିଆଁ ଲିଭାଇବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ଅମ୍ଳଜାନ, ଗୋଟେ ସେକେଣ୍ଡ। ଅମ୍ଳଜାନ, ଅଙ୍ଗାରକାମ୍ଳ, ପ୍ରୋପେନ୍, ମିଥେନ୍। ନିଆଁ ଜଳିବାରେ ପିଲାମାନେ କେଉଁ ଗ୍ୟାସ୍ ସାହାଯ୍ୟ କରେ? 36 ନମ୍ବର ପ୍ରଶ୍ନ ଉତ୍ତର ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ। ବହୁତ ସୁନ୍ଦର। ଆଚ୍ଛା, ନିଆଁ ଜଳିବାରେ ତ କହିଛି, ନିଆଁ ଲିଭାଇବାରେ ମଧ୍ୟ କେଉଁ ଗ୍ୟାସ୍ ସାହାଯ୍ୟ କରେ? ନିଆଁ ଜଳିବାରେ ପିଲାମାନେ ଅମ୍ଳଜାନ ସାହାଯ୍ୟ କରେ, ଅକ୍ସିଜେନ୍ ପିଲାମାନେ ସଠିକ୍ ଉତ୍ତର ହେବ। ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ। ଠିକ୍ ଅଛି, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ପିଲାମାନେ, ଏକ ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁ ସହରର ଏକ ଦର୍ଶନୀୟ ସ୍ଥାନ ଅଟେ? ହାୱା ମହଲ ସମସ୍ତେ କହିବ ଜୟପୁର, ଜୟପୁର ବୋଲିକି। ମୁଁ ଜାଣିଛି ଏ ଉତ୍ତର ସମସ୍ତେ ଜାଣିଛ ପିଲାମାନେ। ତାଜମହଲ ଆଗ୍ରାରେ ଅଛି ପିଲାମାନେ, ଯମୁନା କୂଳରେ, ନଦୀ କୂଳରେ ତାଜମହଲ। ଠିକ୍ ଅଛି, ପ୍ରଶ୍ନ ଆସିବ, ବହୁତ ଥର ପ୍ରଶ୍ନ ଆସିବ। ଦିଲ୍ଲୀ ହେବନି, ଜୟପୁର ହେବ ସଠିକ୍ ଉତ୍ତର। ହାୱା ମହଲ ଜୟପୁର, ରାଜସ୍ଥାନ। ଠିକ୍ ଅଛି, ଯିବା ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି। ଚାଲ। ଅମ୍ଳବୃଷ୍ଟି ଡେସ୍ ପ୍ରଦୂଷଣ ଯୋଗୁଁ ହୋଇଥାଏ। ଅମ୍ଳବୃଷ୍ଟି ପିଲାମାନେ ଜଙ୍ଗଲ, ବାୟୁ, ଖଣିଜ ଲବଣ, ମୃତ୍ତିକା। ଅମ୍ଳବୃଷ୍ଟି କୁହ ପିଲାମାନେ, କେଉଁଟା ପ୍ରଦୂଷଣ ବା ଦୂଷିତ ହେଲେ ଅମ୍ଳବୃଷ୍ଟି ହେବ? ଚେଷ୍ଟା କର। ଚେଷ୍ଟା କର ପିଲାମାନେ। କହିଦିଅ, ସଠିକ୍ ଉତ୍ତର ଦିଅ ପିଲାମାନେ। ବହୁତ ସୁନ୍ଦର, ବହୁତ ପିଲାଙ୍କର ଉତ୍ତର ଆସିଛି ଆମର ଅପସନ୍ ବି, ବାୟୁ ପ୍ରଦୂଷଣ ହେଲେ ଅମ୍ଳବୃଷ୍ଟି ହୋଇଥାଏ। ସୁନାମାନେ ସୁନ୍ଦର ଉତ୍ତର ଆସିଛି, ବହୁତ ସୁନ୍ଦର, ଭେରି ଗୁଡ୍, ଏକ ନମ୍ବର। ସାଇକେଲ, ବସ୍, ଉଡ଼ାଜାହାଜ ଡେସ୍ କାର୍ଯ୍ୟରେ ବ୍ୟବହୃତ ହୁଏ। ସାଇକେଲ, ବସ୍, ଉଡ଼ାଜାହାଜ ଏଇଟା ସବୁ ଗମନାଗମନ, ନା କି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା। ଠିକ୍ ଅଛି, ଗମନାଗମନ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ କେଉଁ ମାଧ୍ୟମରେ? ସାଇକେଲ ମାଧ୍ୟମରେ, ବସ୍ ମାଧ୍ୟମରେ, ଉଡ଼ାଜାହାଜ, ଟ୍ରେନ୍, ବାଇକ୍, କାର୍, ଏମାନଙ୍କ ମଧ୍ୟରେ ଆମେ ଯିବା ଆସିବା କରିପାରିବା। ଠିକ୍ ଅଛି। ଠିକ୍ ଅଛି, ଉତ୍ତର ବହୁତ ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ମଧ୍ୟ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ପ୍ରଶ୍ନ ରହିଛି ପିଲାମାନେ ଦେଖ, ଡେସ୍କୁ ଗ୍ରାମାଞ୍ଚଳରେ ଏକ ମୁଖ୍ୟ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ। କାହାକୁ ପିଲାମାନେ? ଗ୍ରାମାଞ୍ଚଳମାନଙ୍କରେ, ରୁରାଲ୍ ଏରିଆ ମାନଙ୍କରେ ପିଲାମାନେ, ମାନେ ରୁରାଲ୍ ଏରିଆ ମାନଙ୍କରେ ବା ଗ୍ରାମାଞ୍ଚଳ ମାନଙ୍କରେ ପିଲାମାନେ କାହାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ? କାଠ, ପେଟ୍ରୋଲ, ଗ୍ୟାସୋଲିନ୍, ଗ୍ୟାସ୍। କେଉଁଟା ସଠିକ୍ ଉତ୍ତର ହେବ ସମସ୍ତେ ଜଣାଇ ଦିଅ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ ଆଜି ସନ୍ଧ୍ୟାରେ। ଜବରଦସ୍ତ ସେସନ୍ ରହିଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେହି ମଧ୍ୟ ମିସ୍ କରିବନି ପିଲାମାନେ। ଇଂରାଜୀ ଏବଂ ଗଣିତର ଆଉ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛୁ, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆସୁଥିବା ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ, କେହି ମଧ୍ୟ ମିସ୍ କରିବନି। ସନ୍ଧ୍ୟା 7ଟାରୁ 8:30 ପର୍ଯ୍ୟନ୍ତ। ଠିକ୍ ଅଛି, ରହିଲି ପିଲାମାନେ, ସମସ୍ତେ ପରିଶ୍ରମ କର, ସମୟ ବହୁତ କମ୍ ଅଛି। ପୁଣି ଦେଖା ହେବ ଆଜି ସନ୍ଧ୍ୟା 7ଟାରେ। ରହିଲି ପିଲାମାନେ, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।